ଆମର ଏଠିକାର, ଆମ ଅଞ୍ଚଳର, ଆମ ଓଡ଼ିଶାର ଜଣେ ଧର୍ମପଦ, ବିଜେପିର ଚାଣକ୍ୟ, ଭାରତବର୍ଷରେ ସର୍ବମାନ୍ୟ ନେତା, ଏଇ ଚନ୍ଦ୍ରଶେଖରଙ୍କ ମାଟି ଏଇ ଦେଓଗାଁ ଦେଇକିରି ସେ ଯିବେ ମନ୍ଦାର ଛକ, ଯେଉଁ ବହୁପ୍ରସିଦ୍ଧ ମନ୍ଦାର ଛକ ହେଇ ନୀଳକଣ୍ଠପୁର ଯିବେ। ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ମାଟିରେ ସେ ପୁଷ୍ପମାଲ୍ୟ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କର ଆଗାମୀ କାର୍ଯ୍ୟକ୍ରମ କରିବେ। ଏ ତିରଙ୍ଗା ଯାତ୍ରାରେ ହଜାର ହଜାର କାର୍ଯ୍ୟକର୍ତ୍ତା ଯୋଡ଼ି ହେଇଛନ୍ତି ଆଉ ପ୍ରାୟ ଯାହାକୁ ଡକା ହେଇଛି ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ ନେତା ସର୍ବଗ୍ରହଣୀୟ ନେତା, ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଆପଣ ଦେଖିବେ, ବିଶିଷ୍ଟ ଯୁବପିଢ଼ି ଏଠି ଅଛନ୍ତି, ଯେଉଁମାନେ ଜେନ୍ ଜି କହିକି ରାଜନୀତି କରୁଥିଲେ, ଜେନ୍ ଜି, ଆଲଫା ଜି ସବୁ ଆଜି ଏଇଠି ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଭିତରେ ଉତ୍ସାହ ଆପଣ ଦେଖୁଥିବେ। ଇଏ ହେଉଛି ଚନ୍ଦ୍ରଶେଖର ମାଟି। ସମସ୍ତେ ଏଠିକି ଆପଣ ହିନ୍ଦୋଳର ମାନ୍ୟବର ବିଧାୟିକା, କାମାକ୍ଷାନଗର ବିଧାୟକ, ମାନ୍ୟବର ସାଂସଦ, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ, ଜିଲ୍ଲା ସଭାପତି ଏବଂ ଆମର ସବୁ କାଉନସିଲର ଏବଂ ଏଠି ଆମର ଯେତେ ସବୁ ବରିଷ୍ଠ ନେତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଆମେ ଆଜି ଏଇପଟେ ଯେଉଁ ତିରଙ୍ଗା ଯାତ୍ରା ଆୟୋଜନ କରିଛୁ, ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆମ ଦଳର ଭାରତବର୍ଷର ଅନ୍ୟତମ ନେତା ଧର୍ମେନ୍ଦ୍ର ପ୍ରଧାନ ଆଜି ଏଥିରେ ମୁଖ୍ୟ ଅତିଥି ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଦେଶରେ ସବୁ ଜିଲ୍ଲାରେ ଚତୁର୍ଦିଗରେ ତିରଙ୍ଗା ଯାତ୍ରା ଆୟୋଜନ କରାଯାଉଛି। ଆଉ ଆପଣ ତ ସ୍ୱୟଂ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ମାନେ ସେଇଥିରୁ ଆପଣ ଉତ୍ସାହ ଉଦ୍ଦୀପନା କଳନା କରିପାରୁଥିବେ। ତିରଙ୍ଗା ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଦେଶରେ ରାଷ୍ଟ୍ରୀୟତାର ଜାଗରଣ କରିବା ଏବଂ ଦେଶାତ୍ମବୋଧ ଭାବ ଜାଗରଣ ହେବ। ତା ଭିତରୁ ବି ସବୁ ଏଣ୍ଟାୟାର ଯୁବ ସମାଜର କେମିତି ଠିକ୍ ଭାବରେ କାମ ହେଇପାରିବ, ସେଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ।